ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ପାପୀ ଅଟନ୍ତି, ଯଦି ଆପଣମାନେ ପାପ କାର୍ଯ୍ୟ କରନ୍ତି, ଅଧର୍ମ କାର୍ଯ୍ୟ କରନ୍ତି, ଆଉ ସେହି ପାପ କାର୍ଯ୍ୟ ସକାଶୁ ଏବଂ ଅଧର୍ମ କାର୍ଯ୍ୟ ସକାଶୁ ଉଦ୍ଧାର ପାଇବା ପାଇଁ ଆପଣମାନେ ଯଦି ପରିଶାନୀ ଅଟନ୍ତି, କଷ୍ଟ ପାଉଛନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ଅଛନ୍ତି, ନିଜ ନିଜର ପାପର ପ୍ରାୟଶ୍ଚିତ ପାଇଁ, କରିଥିବା ଅପରାଧ ପାଇଁ ସେମାନେ ଚାହୁଁଛନ୍ତି କ୍ଷମା ପାଇବା ପାଇଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ପାପୀମାନେ କାହା ନିକଟକୁ ଯିବେ? ପାପୀମାନେ କାହା ନିକଟକୁ ଯିବେ? ମୋର ପ୍ରିୟ ବନ୍ଧୁମାନେ, ପାପୀମାନେ କାହା ନିକଟକୁ ଯିବେ? ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ ଏ ଯେଉଁ ଫଟୋ, ଏମାନଙ୍କ ନିକଟକୁ ଯିବେ ନା ଆଉ କାହା ନିକଟକୁ ଯିବେ? ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ପୃଥିବୀରେ ବାସ କରୁଅଛନ୍ତି। ଉଦ୍ଧାର ପାଇବା ପାଇଁ ସେମାନେ ବହୁତ ଭୟଭୀତ ହୁଅନ୍ତି। ପାପରୁ ଛୁଟକାରା ପାଇବା ପାଇଁ ସେମାନେ ଭୟଭୀତ ହୁଅନ୍ତି। ବାଇ ମିଷ୍ଟେକ୍ରେ ଯଦି ସେମାନେ ଗାଲତି କରନ୍ତି, ସେମାନେ ଭୟ କରନ୍ତି, କେମିତି ମୋର ପାପ କ୍ଷମା ହେବ, ମୁଁ କେମିତି ଉଦ୍ଧାର ପାଇବି? ଉଦ୍ଧାର ପାଇବା ପାଇଁ ଲୋକମାନେ ପ୍ରାଣ ବିକଳ ହୋଇ, ଭୟଭୀତ ହୋଇ ସେମାନେ ଯାହା ବି କରନ୍ତି, ନିଜର ଶରୀରକୁ ମଧ୍ୟ ସେମାନେ କାଟନ୍ତି। ବହୁତ ଦୂରକୁ ସେମାନେ ଖାଲି ପାଦରେ ଯାତ୍ରା କରନ୍ତି। ଠାଇ ଠାଇ ଖରାରେ ଖାଲି ଦେହରେ ସେମାନେ ରାସ୍ତାରେ ରାସ୍ତାରେ ଗଡ଼ନ୍ତି। ଏ ପ୍ରକାର ଅନେକ କାର୍ଯ୍ୟ ସେମାନେ କରନ୍ତି କେବଳ ଉଦ୍ଧାର ପାଇବା ପାଇଁ। ହେଲେ ଉଦ୍ଧାର ପାଇବା ପାଇଁ ଆମମାନେ କାହା ନିକଟକୁ ଯିବା? ଆଜି ଜଗତରେ ଅନେକ ଲୋକମାନେ ଅଛନ୍ତି, ପରମେଶ୍ୱରଙ୍କୁ ନିଜ ଇଚ୍ଛା ଅନୁସାରେ ବନେଇଛନ୍ତି। କିଏ କିଏ ତ 10ଟା ହାତ, କିଏ କିଏ ତ ଖାଲି ମୁଣ୍ଡ, କିଏ କିଏ ତ କାହାକୁ ତଲୱାର, କିଏ କିଏ ତ କାହାକୁ କି ପ୍ରକାର ଭାବରେ ଦେଇ ସେମାନେ ଭଗବାନଙ୍କୁ ବା ପରମେଶ୍ୱରଙ୍କୁ ବନେଇଛନ୍ତି। କିନ୍ତୁ ପରମେଶ୍ୱର କିଏ, ପରମେଶ୍ୱର କି ପ୍ରକାର ଲୋକ, ପରମେଶ୍ୱରଙ୍କର କୌଣସି ପ୍ରକାରେ ଜାଣିନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ବିଗତ ଦିନମାନଙ୍କରେ ମୁଁ କେତେକ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିଅଛି, କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ, ସମଗ୍ର ଲୋକମାନଙ୍କ ନିମନ୍ତେ ବହୁତ ମୂଲ୍ୟବାନ ଭିଡ଼ିଓ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଆଜି ଅନେକ ଲୋକମାନେ କଷ୍ଟ ପାଉଛନ୍ତି ଦୁନିଆରେ, ଜାଣିଛନ୍ତି ଆଜ୍ଞା? ସମସ୍ତ ଲୋକମାନେ କୁହନ୍ତି ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଶ୍ରୀକୃଷ୍ଣଙ୍କର କ୍ୟାରେକ୍ଟର, ଚରିତ୍ର ଆପଣମାନେ ଜାଣିଥିବେ, ସେ କି ପ୍ରକାର ବ୍ୟକ୍ତି ଅଟନ୍ତି ଆଜ୍ଞା। ସେ ମଧ୍ୟ ଜଣକୁ ମାରିବା ପାଇଁ ଏ ଜଗତକୁ ଆସିଥିଲେ, ବିନାଶ କରିବା ପାଇଁ ଆସିଥିଲେ। ଆଉ ତାଙ୍କର କ୍ୟାରେକ୍ଟର ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ 1600 ମହିଳାମାନଙ୍କ ସହିତ ସେ କି ପ୍ରକାର ଭାବରେ ଡିଲିଂ କରୁଛନ୍ତି, ନାଚ ଗୀତ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ ଯେତେବେଳେ ମହିଳାମାନେ ଗାଧେଇବା ପାଇଁ ଯାଆନ୍ତି, ସେମାନଙ୍କର ଡ୍ରେସ୍ ନେଇକି ସେ ପଳେଇ ଯାଆନ୍ତି, ଗଛ ଚଢ଼ନ୍ତି। କି ପ୍ରକାର ଭାବରେ ତାଙ୍କର କ୍ୟାରେକ୍ଟର ଆପଣମାନେ ଜାଣିଛନ୍ତି। ତେବେ ତାହାଙ୍କୁ ଆମମାନେ କି ପ୍ରକାର ଭାବରେ ଜଣେ ପରମେଶ୍ୱର ବୋଲି ଆମେ ତାହାଙ୍କ ନିକଟକୁ ଯିବା ଆଜ୍ଞା? ତାହାଙ୍କ ଠାରୁ ଆମମାନେ କ'ଣ ଶିକ୍ଷା ପାଇବା? କ'ଣ ଏ ପ୍ରକାର ଶିକ୍ଷା ମାନେ କରିବା କି? ଜଣକୁ ମାରିବା, ହତ୍ୟା କରିବା, ଏବଂ ଏ ପ୍ରକାର ଦୁଷ୍ଟ କାର୍ଯ୍ୟ କରିବା, ଏହା ଠିକ୍ ବିଷୟ କି? ଏହାକୁ କ'ଣ ଆମେ ପରମେଶ୍ୱର ବୋଲି ମାନିପାରିବା? ଆଜ୍ଞା, ଦୁର୍ଗା ଯିଏକି ଜଣେ ପାପୀଙ୍କୁ ବିନାଶ କରିବା ପାଇଁ ସେ ଅବତରଣ କରିଥିଲେ ଆଜ୍ଞା, ସେ ଜଣକୁ ମାରିବା ପାଇଁ ସେ ଆସିଥିଲେ, ବିନାଶ କରିବା ପାଇଁ ସେ ଅବତରଣ କରିଥିଲେ। ଏବଂ କାଳୀ, ଯାହାକି ଦୁର୍ଗାଙ୍କର ଅନ୍ୟ ରୂପ, ସେ ମଧ୍ୟ ମାରନ୍ତି, ମନୁଷ୍ୟକୁ ମାରନ୍ତି। ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ କୁହନ୍ତୁ, ଯେତେ ବି ଦେବୀ ଦେବତା ଅଛନ୍ତି, ଥିଲେ ଆଜ୍ଞା, ସମସ୍ତେ କେବଳ ବିନାଶ କରିବା ପାଇଁ ଆସିଥିଲେ। ଜଗତର ପାପୀମାନଙ୍କୁ ବିନାଶ କରିବା ପାଇଁ ସେମାନେ ତଲୱାର, ସେମାନେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ନେଇକି ଜଗତକୁ ଆସିଥିଲେ। ଧାର୍ମିକମାନଙ୍କୁ ବିନାଶ କରିବା ପାଇଁ ନୁହଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଆସୁଥିଲେ। ଆଜ୍ଞା, ସେମାନଙ୍କୁ ଆମମାନେ କି ପ୍ରକାର ଭାବରେ ପରମେଶ୍ୱର କହିପାରିବା? ଆମମାନେ ସେମାନଙ୍କ ନିକଟକୁ କି ପ୍ରକାର ଭାବରେ ଯିବା? ଆପଣମାନେ ଚିନ୍ତା କରନ୍ତୁ, ଜଗତରେ ଏ ପ୍ରକାର କୌଣସି ଲୋକ ଅଛନ୍ତି ଧାର୍ମିକ ଲୋକ? ମୋର ପ୍ରିୟ ବନ୍ଧୁମାନେ, ତେବେ ଆମମାନେ ଯେଉଁ ପାପ କରିଛୁ, ଆମମାନେ ଯେଉଁ ଗଲତି କରିଛୁ, ଆମମାନେ ଯେଉଁ ଅପରାଧ କରିଛୁ, ଛୋଟିଆ ଛୋଟ ଭୁଲ ଆମମାନେ ଯେତେବେଳେ କରୁ, ଆମମାନଙ୍କୁ କେତେ ଭୟ ଲାଗେ, କେତେ ଆମମାନେ ଡରିଯାଉ। ଆଉ ସେ ଯଦି ନ୍ୟାୟବାନ ପରମେଶ୍ୱର ହେବେ ଆଉ ତାଙ୍କଠାରେ ଯଦି ତଲୱାର ଥିବ, ଆମମାନେ ଗଲତ କରିଛୁ, ଆମମାନେ ପାପ କରିଛୁ, ଆଉ ସେ ଯଦି ତଲୱାର ଧରିକି ଆମମାନଙ୍କୁ ଜଗିଥିବ, ଆମମାନେ ତାହାଙ୍କ ନିକଟକୁ କି ପ୍ରକାର ଭାବରେ ଯିବା? ଜଣେ ନ୍ୟାୟ କରିବା ଲୋକ, ଜଣେ ପରମେଶ୍ୱର ଯଦି ତଲୱାର ଧରିକି ଆମମାନଙ୍କୁ ଜଗିଛନ୍ତି, ଆମମାନେ କି ପ୍ରକାର ଭାବରେ ତାଙ୍କ ନିକଟକୁ ଯିବା? କାରଣ ଆମମାନେ ପରା ଗଲତି କରିଛୁ, ପାପ କରିଛୁ, ଅଧର୍ମ କାର୍ଯ୍ୟ କରିଛୁ, ଭୁଲ କାର୍ଯ୍ୟ କରିଛୁ। ହଁ, ନିଶାଦ୍ରବ୍ୟ କରି ବ୍ୟଭିଚାର କାର୍ଯ୍ୟ କରିବା, ନିଶାଦ୍ରବ୍ୟ କରି ମାଡ଼ଗୋଳ କରିବା, ହତ୍ୟା କରିବା, ମାରପିଟ କରିବା, ଚୋର କରିବା, ବହୁତ ପ୍ରକାରର ଖରାପ କାର୍ଯ୍ୟ ଗୁଡ଼ାକ କରିବା। ତେବେ ଯଦି ପରମେଶ୍ୱର ତଲବାର ଧରିକି ଯଦି ଜଗିଥିବେ, ତେବେ ଆମମାନେ କି ପ୍ରକାର ଭାବରେ ଯିବା? ଆଜ୍ଞା, ଏ ସମସ୍ତ ବିଷୟରୁ ଉଦ୍ଧାର ପାଇବା ପାଇଁ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଏ ଶରୀରକୁ ଠାଏ ଠାଏ ଖରାରେ ରାସ୍ତାରେ ଗଡ଼ଉଛନ୍ତି, ଖାଲି ପାଦରେ ଲମ୍ବା ରାସ୍ତା ଯାଉଛନ୍ତି, ଯାହାକି ସୁଲତାନଗଞ୍ଜ ସେ ଦେବଘର ପର୍ଯ୍ୟନ୍ତ ଯାଉଛନ୍ତି ଲୋକମାନେ। ଆଜ୍ଞା, ଅନେକ ପ୍ରକାର ବଳି ଦେଉଛନ୍ତି, ଅନେକ ପ୍ରକାର କଷ୍ଟ ପାଉଛନ୍ତି। କିନ୍ତୁ ଆମମାନେ ଯଦି ଦେଖିବା ଯୀଶୁଖ୍ରୀଷ୍ଟଙ୍କ ବିଷୟ, ସେ ଆଜ୍ଞା କି ପ୍ରକାର ଭାବରେ ଲୋକମାନଙ୍କୁ ଡାକୁଛନ୍ତି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ଯୀଶୁଖ୍ରୀଷ୍ଟ ଏ ଜଗତକୁ କୌଣସି ତଲୱାର, କୌଣସି ଅସ୍ତ୍ରଶସ୍ତ୍ର ନେଇକି ଆସିନଥିଲେ ଆଜ୍ଞା। ସେ ମନୁଷ୍ୟକୁ ଉଦ୍ଧାର ଦେବା ନିମନ୍ତେ ନିଜର ସେହି ବହୁମୂଲ୍ୟ ରକ୍ତ, ପବିତ୍ର ରକ୍ତ, ପବିତ୍ର ଶରୀରକୁ ନେଇ ସେ ଜଗତକୁ ଆସିଥିଲେ। ଆଉ ଏ ପାପୀ ଲୋକମାନଙ୍କ ନିମନ୍ତେ ସେ ନିଜର ପ୍ରାଣକୁ କାଲବରୀ କ୍ରୁଶରେ ଝରେଇଲେ। କାଲବରୀ କ୍ରୁଶ ଉପରେ ନିଜର ପ୍ରାଣକୁ ଦେଲେ ଏବଂ ସମସ୍ତ ପାପୀମାନଙ୍କୁ ଉଦ୍ଧାର ଦେଲେ। ଆଜ୍ଞା, ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, ସମସ୍ତେ ପାପୀ ଅଟନ୍ତି। କିନ୍ତୁ ସେହି ପାପୀମାନଙ୍କ ନିମନ୍ତେ ଯୀଶୁ କାଲବରୀ କ୍ରୁଶରେ ନିଜର ପ୍ରାଣ ଦେଇ ସେ ବଞ୍ଚାଇ ସେମାନଙ୍କୁ ଉଦ୍ଧାର କଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ। ଆଜ୍ଞା, ଆମମାନଙ୍କୁ ବର୍ଷକୁ ବର୍ଷ ସେ କବୁତର, କପ୍ତା, ଛେଳି, ଗାଈ, ମେଣ୍ଢା, କୁକୁଡ଼ା ଏ ସମସ୍ତ ବଳି ଦେବାକୁ ପଡ଼ିବ ନାହିଁ, କାରଣ ଆମମାନଙ୍କ ନିମନ୍ତେ ସ୍ୱୟଂ ଯୀଶୁଖ୍ରୀଷ୍ଟ ବଳିକୃତ ହେଇଛନ୍ତି। ସେ ଆମମାନଙ୍କ ନିମନ୍ତେ ପ୍ରାଣ ଦେଇଛନ୍ତି, ଆମମାନଙ୍କୁ ସେ ଉଦ୍ଧାର ଦେଇଛନ୍ତି। ଆମମାନଙ୍କୁ କୌଣସି ବଳିର ଆବଶ୍ୟକତା ନାହିଁ। ଆମମାନେ କାହା ନିକଟକୁ ଯିବା, ଆପଣମାନେ ବିଚାର କରନ୍ତୁ। ଯେଉଁ ପରମେଶ୍ୱର କି ତଲବାର ଧରି, ଅସ୍ତ୍ର ଶସ୍ତ୍ର ଧରି ପାପୀମାନଙ୍କୁ ବିନାଶ କରିବା ପାଇଁ ଜଗିଛନ୍ତି, ତାହାଙ୍କ ନିକଟକୁ ଆମମାନେ ଯିବା ନା ଯେଉଁ ପରମେଶ୍ୱର କି ଆଉ ପାପୀମାନଙ୍କ ନିମନ୍ତେ ନିଜର ପ୍ରାଣକୁ ଦେଇ ସେ ହସ୍ତ ଉଠାଇ ସେ ଆମମାନଙ୍କୁ ଡାକୁଛନ୍ତି, କାହା ନିକଟକୁ ଆମମାନେ ଯିବା? ପାପୀମାନଙ୍କୁ ବିନଷ୍ଟ କରୁଥିବା ବ୍ୟକ୍ତିଙ୍କ ପାଖକୁ ନା ପାପୀମାନଙ୍କୁ ଉଦ୍ଧାର କରୁଥିବା ଲୋକ ନିକଟକୁ ଆମମାନେ ଯିବା? ଆପଣମାନେ ଚିନ୍ତା କରନ୍ତୁ। ଜଗତରେ କେହି ବି ଧାର୍ମିକ ନାହାନ୍ତି, କେହି ବି ଧାର୍ମିକ ପବିତ୍ର ବ୍ୟକ୍ତି ନାହାନ୍ତି ତାହାଙ୍କ ଛଡ଼ା। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ ଚିନ୍ତା କରନ୍ତୁ, ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ପରମେଶ୍ୱରଙ୍କୁ ବନାଉଛି, କିନ୍ତୁ ଯେତେ ବି ଆମମାନେ ଦେବ ଦେବତାମାନଙ୍କୁ ଆମମାନେ ଦେଖୁଅଛୁ, ସମସ୍ତେ ପାପୀମାନଙ୍କୁ ବିନଷ୍ଟ କରିବା ପାଇଁ ସମସ୍ତ ଅସ୍ତ୍ରଶସ୍ତ୍ର ଧରି ଆସିଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ନିଜର ପ୍ରାଣ ଦେଇ ସେ କି ପ୍ରକାର ଭାବରେ ଆମମାନଙ୍କୁ ପ୍ରେମ କରୁଛନ୍ତି। ଆଜ୍ଞା, ଦୂରଠୁ ହିଁ ଜଣାପଡ଼ିବ ଜଣେ ପ୍ରେମରେ ଆମମାନଙ୍କୁ ଡାକୁଛନ୍ତି ନା ଜଣେ ଆମମାନଙ୍କୁ ମାରିବା ପାଇଁ ଡାକୁଛନ୍ତି। ଦୂରଠୁ ହିଁ ତାଙ୍କର ଫେସ୍ରେ, ତାଙ୍କର ହସ୍ତରେ ଥିବା ସମସ୍ତ ବିଷୟରେ ହିଁ ଜଣା ପଡ଼ିଥାଏ। ଯୀଶୁଖ୍ରୀଷ୍ଟଙ୍କର ଡାକିବା ଏବଂ ଏ ସମସ୍ତ ବିଷୟର ଡାକିବାରେ କେତେ ଅନ୍ତର ଅଛି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଯଦି ଆପଣମାନେ ନିଜ ନିଜର ପାପ ସକାଶୁ ଯଦି ଆପଣମାନେ କଷ୍ଟ ପାଉଛନ୍ତି, ଆପଣମାନଙ୍କୁ ବହୁ ଦୂରକୁ ଯାତ୍ରା କରିବା ପାଇଁ ପଡ଼ୁଛି, ଆପଣମାନଙ୍କୁ ବର୍ଷକୁ ବର୍ଷ ବଳି ଦେବାକୁ ପଡ଼ୁଛି, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଅଗରବତୀ ଜଳାଇବା ପାଇଁ ପଡ଼ୁଛି, ଆପଣମାନଙ୍କୁ ବହୁତ ବିଷୟ ବିଧିବିଧାନ ପାଳନ କରିବାକୁ ପଡ଼ୁଛି, ତେବେ ଆପଣମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ କ୍ରୁଶରେ ବଳିକୃତ ହୋଇ ଆପଣମାନଙ୍କୁ କ୍ଷମା ଦେଇଛନ୍ତି, ଆପଣମାନଙ୍କର ପାପରୁ ଆପଣମାନଙ୍କୁ ମୁକ୍ତ କରିଛନ୍ତି। କେବଳ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ଉତ୍ତମ ଜୀବନ ଯାପନ କରନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ, ସତ୍ୟ ଜୀବନ ଯାପନ କରନ୍ତୁ, ଉତ୍ତମତାରେ ବଞ୍ଚନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ। ଆପଣମାନେ ନିଶ୍ଚୟ ଖୁସି ଏବଂ ଶାନ୍ତି ତାହାଙ୍କର ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆମମାନେ କାହା କାହା ନିକଟକୁ ଯିବା? ଏ ଯେଉଁ ସମସ୍ତ ବିନାଶ କରିବା ଲୋକମାନଙ୍କ ନିକଟକୁ ନା ଆମମାନଙ୍କ ନିମନ୍ତେ କ୍ରୁଶରେ ବଳିକୃତ ଯୀଶୁ, ପ୍ରେମରେ ଡାକୁଥିବା ଯୀଶୁଙ୍କ ନିକଟକୁ ଆମମାନେ ଯିବା? ତାଙ୍କୁ ମାରିଲେ ଆଜ୍ଞା, କିନ୍ତୁ ତୃତୀୟ ଦିନରେ ସେ ପୁନର୍ଜୀବିତ ହେଲେ ଏବଂ ସେ ଯୁଗେ ଯୁଗେ ଜୀବିତ ରହିବେ। କେବଳ ପାପୀ ଲୋକମାନଙ୍କ ନିମନ୍ତେ, ଏ ଜଗତର ଲୋକମାନଙ୍କ ନିମନ୍ତେ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ଆସିଥିଲେ ଏବଂ ନିଜର ପ୍ରାଣକୁ ସେମାନେ ଦେଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ମୁଁ ବିଶ୍ୱାସ କରେ ଆପଣମାନେ ଆଜି ଏ ଭିଡ଼ିଓ ଦ୍ୱାରା ଅନେକ ବିଷୟ ଶିକ୍ଷା କରିଥିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ଆପଣମାନଙ୍କର ମତାମତ ଦ୍ୱାରା ନିଶ୍ଚୟ ଅନେକ ଲୋକମାନେ ପରିବର୍ତ୍ତନ ହେବେ, ସତ୍ୟକୁ ଜାଣିବେ। ତେଣୁ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ଏବଂ ମୋ ସହିତ ସହବର୍ତ୍ତୀ ରହି ଆଶୀର୍ବାଦ କରନ୍ତୁ। ଆମେନ୍।